ଓଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ସବୁଠୁ ବଡ଼ ଟ୍ରେଣ୍ଡିଂ ଟପିକ୍ ହେଉଛି ବାବୁସାନ ମହାନ୍ତିଙ୍କ ନ୍ୟୁ ଅପକମିଂ ମୁଭିକୁ ନେଇ, ଯାହାର ପୋଷ୍ଟର ବାବୁସାନ ଫିଲ୍ମ ପକ୍ଷରୁ ରିଲିଜ୍ କରାଯାଇଛି, ଯେଉଁଥିରେ ଜଣେ ଯୋଦ୍ଧାଙ୍କ ହାତରେ ଏକ ବଡ଼ ସୁନାର କୁରାଢ଼ୀ ଧରିଥିବାର ଦେଖିବାକୁ ମିଳୁଛି।
अरे, कहना क्या चाहते हो?
ଏ ପୋଷ୍ଟରରେ ଫେସ୍ ଦେଖାଯାଉନଥିଲେ ମଧ୍ୟ ମୋ ମତରେ ଏହା ବାବୁସାନଙ୍କ ଲୁକ୍ ହୋଇପାରେ। ପୋଷ୍ଟରରେ ବାବୁସାନଙ୍କ ଲୁକ୍, ଡାର୍କ ଟୋନ୍ ଏବଂ ସିନେମାଟିକ୍ ଭିଜୁଆଲ ଦେଖି ଲାଗୁଛି ଯେ ଏହା ଓଲିଉଡ୍ ସିନେମାର ସବୁଠାରୁ ବଡ଼ ଭିଜୁଆଲ ପ୍ରୋଜେକ୍ଟମାନଙ୍କ ମଧ୍ୟରୁ ଗୋଟିଏ ହୋଇପାରେ। ବାବୁସାନ ମହାନ୍ତିଙ୍କ ଦମନ ବୋଉ ବୁଟୁ ଭୂତ ମୁଭିର ସଫଳତା ପରେ ଏବେ ଏହି ନ୍ୟୁ ପ୍ରୋଜେକ୍ଟକୁ ନେଇ ଆଶା ଆହୁରି ବଢ଼ିଛି। ସୋସିଆଲ ମିଡିଆରେ ଫ୍ୟାନ୍ମାନେ ଏହାର ଟାଇଟଲ କ'ଣ ହେବ ଏବଂ ବାବୁସାନଙ୍କ ଲୁକ୍ କେମିତି ହେବ, ସେ ନେଇ ଅନୁମାନ କରୁଛନ୍ତି। ଖାଲି ଏତିକି କହିହେବ ଯେ ଏ ମୁଭିରେ ବାବୁସାନଙ୍କ ସହ ବଲିଉଡ ଆକ୍ଟର ଆଶୁତୋଷ ରାଣା ନଜର ଆସିବେ। ବାବୁସାନ ମହାନ୍ତିଙ୍କ ଦମନ ବୋଉ ବୁଟୁ ଭୂତ ମୁଭିର ସଫଳତା ପରେ ଏବେ ଏହି ନ୍ୟୁ ପ୍ରୋଜେକ୍ଟକୁ ନେଇ ଆଶା ଆହୁରି ବଢ଼ିଛି। ସୋସିଆଲ ମିଡିଆରେ ଫ୍ୟାନ୍ମାନେ ଏହାର ଟାଇଟଲ କ'ଣ ହେବ ଏବଂ ବାବୁସାନଙ୍କ ଲୁକ୍ କେମିତି ହେବ, ସେ ନେଇ ଅନୁମାନ କରୁଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ଆସୁଥିବା ଟାଇଟଲ ଟିଜର ଉପରେ। ଟିଜର ରିଲିଜ୍ ହେବା ପରେ ଫିଲ୍ମର ଷ୍ଟୋରି ଓ ଷ୍ଟାରକାଷ୍ଟ ବିଷୟରେ ଅଧିକ ସୂଚନା ମିଳିବ। ଯଦି ଷ୍ଟୋରି, ଭିଏଫ୍ଏକ୍ସ ଓ ଆକ୍ସନ ଦମଦାର ହୁଏ, ତେବେ ଏ ମୁଭି ଓଲିଉଡ୍ ଫିଲ୍ମକୁ ବଲିଉଡ୍ ସାଉଥ୍ ଲେଭେଲକୁ ନେବ। ଏବେ ସମସ୍ତଙ୍କ ନଜର କେବଳ ଟାଇଟଲ ଟିଜର ଉପରେ। ଟିଜର ରିଲିଜ୍ ହେଲେ ଫିଲ୍ମର ଷ୍ଟୋରି କ'ଣ ରହିଛି, ବାବୁସାନଙ୍କ ଲୁକ୍ କେମିତି ଏବଂ ଅନ୍ୟ ଆକ୍ଟର ଆକ୍ଟ୍ରେସମାନଙ୍କ ବିଷୟରେ ଜାଣିହେବ। ଏ ମୁଭି କେବଳ ଓଲିଉଡ୍ ଫିଲ୍ମ ନୁହେଁ, ଏହା ଏକ ପ୍ୟାନ୍ ଇଣ୍ଡିଆ ଲେଭେଲର ମାଇଥୋଲୋଜିକାଲ ଆକ୍ସନ ଡ୍ରାମା ମୁଭି ହେବ। ଏ ମୁଭିର ଡାଇରେକ୍ଟର ଅଛନ୍ତି ଚିନ୍ମୟ ଦାସ ଓ ପ୍ରଡ୍ୟୁସ୍ କରିଛନ୍ତି ତୃପ୍ତି ଶତପଥୀ ଓ ସୋନିଆ ଦୁବେ। ଆପଣଙ୍କ ମତରେ ଏ ମୁଭିର ନାମ କ'ଣ ହୋଇପାରେ, ଆମକୁ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।